ମୁଁ ତ ବଡ଼ ଆମାଉଣ୍ଟର କରିବି ନା, ଆଉ ଯାହା ଆପଣ କହୁଥିଲେ ସେ ଭଲ ଗିଫ୍ଟ ମିଳିବ ନା ମୋତେ?
ଆଜ୍ଞା, ନିଶ୍ଚିତ ସାର୍।
କ'ଣ କହୁନାହାନ୍ତି, ଗିଫ୍ଟଟା କ'ଣ?
ସାର୍, ଗିଫ୍ଟଟା ତ ପ୍ୟାକିଂ ହେଇକି ରହୁଛି ସେଇଠି ସାର୍, ମୁଁ କେମିତି କହିପାରିବି ଆପଣଙ୍କୁ?
ନାଇଁ, ଆପଣ ଜାଣିଥିବେ ନା ମ୍ୟାଡ଼ାମ୍, କ'ଣ କ'ଣ ରହୁଛି ସେଇ ହିସାବରେ। ଗିଫ୍ଟ ନଦେଲେ ବି ମୁଁ କରିବି, କିନ୍ତୁ ଗିଫ୍ଟଟା କ'ଣ ସେଇଟା ଟିକେ ମୁଁ ଜାଣିବାକୁ ଚାହେଁ ନା। ମୁଁ ଥୋଡ଼ି ନା ଗିଫ୍ଟ ପାଇଁ ଆଉ କରୁଛି।
ନା, ସେଇଟା ତ ଆପଣଙ୍କର ନିଡ୍ ରହୁଛି, ଯେହେତୁ ଆପଣ ସେଇ ପ୍ଲାନ୍ଟା କରିବେ, ସେମିତି କିଛି ନୁହଁ ସାର୍। ଆପଣଙ୍କୁ ମାନେ ସେମିତି କମ୍ପାନୀ ରହୁଛି, ଗିଫ୍ଟ ରହୁଛି ସେମିତି, ଆଉ ଏମାଉଣ୍ଟକୁ ନେଇକି ସବୁ ଗିଫ୍ଟ ରହୁଛି। ମାନେ ସିଲଭର ଆମର ରହୁଛି, ଜଗନ୍ନାଥଙ୍କର ମାନେ ଇଏ ରହୁଛି।
ଜଗନ୍ନାଥଙ୍କର ଯୋଉ ଛୋଟ ବ୍ୟାଗରେ ଯୋଉ ଆସେ ତ ସେଇଟା?
ଆଜ୍ଞା।
ସେଟା ତ
ସେଇଟା ତ ନର୍ମାଲି ଆପଣ 2000ରେ ବି ଦେଉଛନ୍ତି, 4000ରେ ବି ଦେଉଛନ୍ତି। ମୋ ସାଙ୍ଗ କରିଛନ୍ତି, କରିଥିଲେ ଆପଣଙ୍କ ପାଖରେ ଦେଇଥିଲେ ପରା। ସେଇଟା ମୋତେ ଦେବେ, ମୁଁ ତ 40-50 ହଜାର କରିବି କହୁଛି।
ଆମେ ବି ତ କରୁଥିଲୁ।
ସାର୍, ଅଲଗା ରହୁଛି, ମାନେ ଏକ୍ସଟ୍ରା ଆମାଉଣ୍ଟ ପୁରା ଅଲଗା ରହୁଛି ସାର୍।
ଚାହା ଟିକେ ଆଣିଲ ନି। ଓକେ।
ଟିକେ ପଠେଇ ଦିଅ ତାଙ୍କୁ, QR କୋଡ଼ଟା ପଠେଇ ଦିଅନ୍ତୁ।
ପଠେଇବା କିଛି ବ୍ୟସ୍ତ ନାହିଁ, ସେ ତ ଡିଟେଲ୍ସ କହିପାରିନାହାନ୍ତି ମ୍ୟାଡ଼ାମ୍, କ'ଣ କରିବା। ଓକେ ମ୍ୟାମ୍, ଆପଣଙ୍କର କେମିତି କଣ୍ଟାକ୍ଟ କରିବା, ମାନେ QR code ପଠେଇବେ କେମିତି?
ସାର୍ କିଏ ଅଛନ୍ତି?
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍।
ହିମାଦ୍ରି ମ୍ୟାଡ଼ାମ୍।
ଆଜ୍ଞା ସାର୍।
ମୁଁ କହିଲି ତନିକ୍ସର କିଛି ରହୁଛି QR code କି କିଛି ଆପ୍ସ, ସେଇ ମାଧ୍ୟମରେ ପେମେଣ୍ଟ କରିବା ପାଇଁ? ଆପଣଙ୍କୁ ତ ପର୍ସନାଲ୍ ତ ମୁଁ ପଠେଇ ପାରିବିନି ନା।
ନା, ଆମର ରହୁଛି ଯୋଉଟା ଆମ କମ୍ପାନୀରେ ରହୁଛି, ଲକ୍ଷ୍ମୀ ତ୍ରିମୂର୍ତ୍ତିର ତାର ସ୍କାନର ରହୁଛି, ଆପଣ
ମାନେ ତନିକ୍ସର ନୁହେଁ, ଲକ୍ଷ୍ମୀ ତ୍ରିମୂର୍ତ୍ତି?
ଆଜ୍ଞା, ସେଇଟା ତ ଫ୍ରାଞ୍ଚାଇଜ୍ ଅଣ୍ଡର ରହୁଛି ନା ସାର୍, ଆମର ଫ୍ରାଞ୍ଚାଇଜ୍ ଅଣ୍ଡର ରହୁଛି, କିନ୍ତୁ ସେଟା ଆପଣଙ୍କୁ ତନିକ୍ସ ହିଁ ସେଭିଂ ହେବ।
ନା, ଆପଣଙ୍କର ସେଇଟା ତନିକ୍ସ ନୁହେଁ କି ଫ୍ରାଞ୍ଚାଇଜ୍ ହିସାବରେ ଚାଲିଛି?
ଆଜ୍ଞା, ତନିକ୍ସ ସବୁ ସାର୍ ଫ୍ରାଞ୍ଚାଇଜ୍ରେ ହିଁ ଯାଉଛି, ସବୁ ଫ୍ରାଞ୍ଚାଇଜ୍ ଲେଭେଲରେ ହିଁ ସେମାନେ ସବୁ ରହୁଛି।
ମାନେ ସେଇଟା କମ୍ପାନୀର ନୁହେଁ?
ଆଜ୍ଞା, କମ୍ପାନୀର ହିଁ, ବଟ୍ ଫ୍ରାଞ୍ଚାଇଜ୍ ତାକୁ ସାର୍ ତାଙ୍କ ଅଣ୍ଡରରେ ରହୁଛି।
ଓହୋ, ସିଏ କୋଉଠିକା ଲୋକ?
ହଁ ସାର୍, ସେ ପୁରୀରେ।
ପୁରୀ। କ'ଣ ତାଙ୍କ ନାଁଟା କହିଲେ? କ'ଣ ରାଉତ କି?
ବବି।
ପୋଷ୍ଟ କରିବ। ଆଉ ତାଙ୍କ ପୁଅ ନା କ'ଣ? Okay.
ସେତିକି ତ ପଇସା ପଠେଇକି କରିଦେବେ ଆପଣ।
ଓକେ ମ୍ୟାମ୍, ଡାଇମଣ୍ଡଟା ତାହେଲେ କାଲି ଯିବା ନା?
ଡାଇମଣ୍ଡଟା ପଛେ ଆଣିବା।
QR କୋଡ଼ଟା ପଠେଇ ଦିଅନ୍ତୁ, ପଇସା ପଠେଇଦେବା।
ଆଉ ଗୋଟେ କଥା ମ୍ୟାମ୍।
ଆଜ୍ଞା।
ମୁଁ କହୁଥିଲି ଯେଉଁ ଆପଣଙ୍କର ରହୁଥିଲା କୁହନ୍ତି, ଆଉ ଗୋଟେ ପ୍ଲାନ୍ ବି ରହୁଥିଲା ନା, ଯେଉଁଟା କୁହନ୍ତି ବୋନସ୍ ଦେଉଥିଲେ?
ଆଜ୍ଞା, ଯୋଉଟା ଆପଣଙ୍କର ଗୋଟେ ହେଉଛି ଗ୍ରାମେଜ ସେଭିଂ କରୁଛନ୍ତି, ଆଉ ଗୋଟେ ନର୍ମାଲ ଯୋଉଟା ରହୁଛି।
50,000 କଲେ କେତେ ମୋତେ ଇଣ୍ଟରେଷ୍ଟ କେତେ ମିଳିବ?
ଆଜ୍ଞା?
50,000 ଯଦି ମୁଁ ପ୍ଲାନ୍ଟା କରୁଛି, କେତେ ଇଣ୍ଟରେଷ୍ଟ ମିଳିବ ମୋତେ 8 ମାସରେ?
ଆପଣ ଯଦି ପର ମନ୍ଥ 50,000 ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ସେଇଟା ବି 10 ମନ୍ଥ ସେଭିଂ କରିବେ। 10 ମନ୍ଥ ପରେ ଆପଣ ଯେତେବେଳେ 11 ମନ୍ଥ ପରଚେସ୍ କରିବେ, ସେଥିରେ 11 ମନ୍ଥରେ ଆପଣଙ୍କର ଆସିଯିବ 5.5% ବୋନସ୍ ରହୁଛି। 12 ମନ୍ଥରେ ହେଲେ
ମୋତେ କୁହନ୍ତୁ ମ୍ୟାମ୍, 8 ମନ୍ଥ କଥା କୁହନ୍ତୁ, ଜମା 10 ଏବଭ କରନ୍ତୁ, 8 ମନ୍ଥ କଥା କୁହନ୍ତୁ।
8 ମନ୍ଥରେ ସାର୍ ଆପଣଙ୍କର ଯୋଉଟା ମାନେ ଯୋଉଟା ଫାଇଭ ଆମର 6 ମନ୍ଥ ସାର୍ ସେଇଥିରେ ବୋନସ୍ ଷ୍ଟାର୍ଟ ରହୁଛି, ଯୋଉଟା କି 8 ମନ୍ଥରେ ଆପଣଙ୍କର କିଛି
ଟାଇମ୍ ଲସ୍ କରୁଛନ୍ତି ତାର ସେ କଷ୍ଟମର।
ସିଏ ତ ସହିତ କଥା ବି କହିଯାଉନାହିଁ।
ତମେ ଉଲ୍ଟା ପୁଲ୍ଟା କଥା, ତମେ ରାଗିଯାଅ ଟିକେ, ରାଗିଯାଅ ଏବେ।
ଆମେ ପଚାରୁଛନ୍ତି।
ରାଗିଯାଅ।
8 ମନ୍ଥରେ କେତେ ଆସିବ କହିଲେ?
8 ସାର୍, ଆମର 10 ମନ୍ଥ ପରେ ହିଁ, ମାନେ 6 ମନ୍ଥ ପରେ ବୋନସ୍।
ତୁମ ସାର୍ଙ୍କ ନମ୍ବର ଦିଅ, ଆପଣ କଥା ହେଇଯାଉନାହାନ୍ତି କହିବ ହେଲା। ନାଇଁ, ଏମିତି କହିବ, ସାର୍ଙ୍କ ନମ୍ବର।
ତମ ସିନିୟର ଅଛନ୍ତି, ଦିଅ।
ରହିବ।
8 ମନ୍ଥରେ କେତେ ମିଳିବ ସେଇଟା କହିପାରିବେନି ଆପଣ?
ନା ସାର୍।
ବାଇ ଦ we, ମୋତେ କୁହନ୍ତୁ କେଉଁ ପ୍ଲାନ୍ଟା କଲେ ମୋତେ ବେଟର୍, ମାନେ ବେଶୀ ବେନିଫିଟ୍ ମିଳିବ?
ସାର୍, ଆପଣ ଯଦି 8 ମନ୍ଥରେ ହିଁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରାମେଜ, ତାହେଲେ ଗ୍ରାମେଜ ସେଭିଂଟା କରନ୍ତୁ। ଗ୍ରାମେଜ ସେଭିଂରେ ଯେହେତୁ ଗୋଲ୍ଡ ରେଟ୍ଟା ବଢୁଛି, ତ ଆପଣ ପର ମନ୍ଥ ସେ ପ୍ରାଇସ୍ ହିସାବରେ ଆପଣ ଗୋଲ୍ଡ ଗ୍ରାମରେ ସେଭ୍ କରିଦେଲେ, ତ ସେଇଥିରେ ଅଧିକ ଆପଣ ବେନିଫିଟ୍ ପାଇପାରିବେ।
ବାଇ ଦ we ରାନୀ, ଏଇ ପ୍ଲାନ୍ଟା ମୋତେ ଭଲ ଲାଗୁଛି, ବୁଝିପାରୁଛ, ଯେଉଁ ଗ୍ରାମେଜ ସେଭ୍ଟା।
ତାହେଲେ ନର୍ମାଲ ଆପଣ ବୋନସ୍ ପାଉଛନ୍ତି 14।
ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ପ୍ଲାନ୍ଟା କରିଦେଲେ କ'ଣ କି ହେଇଯିବ ଭଲ, କିନ୍ତୁ ହଉ, ଟିକେ ବଢ଼େଇବା କି? 80,000 ପାଖାପାଖି କରିଦେଲେ ବେଟର୍।
1 ଲାଖ୍ର।
1 ଲାଖ କେତେ ପେମେଣ୍ଟ କରିହେବ? 1 ଲାଖ କରିହେବ ମ୍ୟାଡ଼ାମ୍?
ଆଜ୍ଞା ସାର୍, ମାନେ ଆମର 2000ରୁ ଷ୍ଟାର୍ଟିଂ ହେଇକି 1 ଲାଖ ଯାଏଁ ରହୁଛି ସାର୍।
2000? ମୁଁ କହୁଛି ଆପଣଙ୍କୁ 1 ଲାଖ ମ୍ୟାମ୍, 2000 କଥା କ'ଣ କହୁଛନ୍ତି?
ଆଜ୍ଞା, 1 ଲାଖ ବି କରିହେବ ସାର୍।
2 ଲାଖ କହୁଛନ୍ତି। ଆଉ ବାଇ ଦ ୱେ, ଆପଣଙ୍କର ଓପନିଂ ଟାଇମ୍ କେତେରୁ କେତେ ରହୁଛି?
ସାର୍, ସକାଳ 10ଟାରୁ ରହୁଛି, ସନ୍ଧ୍ୟା 8:30 ଯାଏଁ।
ଟିକେ ଇଂଲିଶ କୁହ, ଟିକେ ରାଗ। ତମେ ଏମିତି କହିଲେ ହବ କି ଆଉ?
ନନସେନ୍ସ।
ନା, ନନସେନ୍ସ କୁହନି, ରାଗ ଟିକେ।
ଓକେ, 1 ଲାଖ ଠିକ୍ ଅଛି ମ୍ୟାମ୍। ଆପଣଙ୍କର 50 କରିଦେଇଥିବା, ମଝିରେ ତ ଚାହିଁଲେ ଆମେ ଆଉ ଗୋଟେ କରିପାରିବା ନା?
ଆଜ୍ଞା।
ବେନିଫିଟ୍ ସେମ୍ ମିଳିବ?
ଆଜ୍ଞା, ଆପଣ ଯୋଉ ଗୋଟେ କରିଛନ୍ତି, ସେଥିପାଇଁ ଆପଣ ଆଉ ଗୋଟେ ବି ଚାହିଁଲେ କରିପାରିବେ।
ନା, ମୁଁ କହିଲି ମ୍ୟାଡ଼ାମ୍, ବୁଝନ୍ତୁ, ମୁଁ ଫାଷ୍ଟ ମନ୍ଥରେ 50 କରିବି, ସେକେଣ୍ଡ ମନ୍ଥରେ ମୁଁ ଆଉ ଟିକେ ବଢ଼େଇ ଦେବି। ସେଇଟା ମୁଁ 80 କେତେ ଡିପୋଜିଟ୍ କରିଦେବି, ତ ଅଧିକ ମୋର ସେଭ୍ ହେଇଯିବ ନା ଗୋଲ୍ଡଟା।
ନା ସାର୍, ଆପଣ ଯୋଉ ଆମାଉଣ୍ଟଟା ଷ୍ଟାର୍ଟିଂ କରୁଥିବେ, ସେଇ ଆମାଉଣ୍ଟଟା ହିଁ ଆପଣ ଟୋଟାଲ ପୁରା ମାନେ
ନାଇଁ ମ୍ୟାମ୍, ମୁଁ ସେକେଣ୍ଡ ମନ୍ଥରେ ତ ଆଉ ଗୋଟେ ବି ଆପଣ କରିପାରିବେ ନା?
ହଁ, ଆପଣ ଆଉ ଗୋଟେ ଇନରୋଲ କରିପାରିବେ, କିନ୍ତୁ ଆପଣ
ସେଇ ଆକାଉଣ୍ଟରେ ହେବନି? ସେଇ ଆକାଉଣ୍ଟରେ ଟିକେ ବଢ଼େଇକି କରିନେ ତ ଅଧିକ ୱେଟ୍ଟା ସେଭ୍ ହେଇଯିବ।
ସେଇଟା ସାର୍ ହବନି। ଆପଣ ଯେଉଁ ଆମାଉଣ୍ଟ ଷ୍ଟାର୍ଟ କରିଥିବେ, ଟୋଟାଲ ଆପଣ ସେଇ ଆମାଉଣ୍ଟ ହିଁ ପ୍ରତ୍ୟେକ ମାସ ଆପଣ ଗୋଲ୍ଡ କିଣିବେ।
ତାହେଲେ ତ ଆପଣ ଖିମଜିରେ ଭଲ ପ୍ଲାନ୍ ରହୁଛି, ସେଥିରେ ତ ଯେତେ ବଢ଼େଇ ପାରିବେ।
ନା ସାର୍।
କଲ୍ୟାଣରେ ବି ଭଲ ରହୁଛି।
ଆମାଉଣ୍ଟ ଆପଣ ଷ୍ଟାର୍ଟିଂ କରିବେ, ସେଇ ଆମାଉଣ୍ଟଟା ହିଁ ତାର ଯେତେ 11
ମେକିଂ ଚାର୍ଜ କଥା ପଚାରିଲେ କହିବେ କଲ୍ୟାଣରେ ଜିରୋ ଦେଉଛନ୍ତି।
ସେମିତି ସେଟା 11 ମନ୍ଥ ପାଇଁ ସେଇ ଆମାଉଣ୍ଟଟା ହିଁ ଆପଣ କରିବେ।
ନା, ବୁଝନ୍ତୁ, ମୁଁ ଦୁଇ ତିନିଟା ବ୍ରାଞ୍ଚରେ ବୁଝିଛି, ଓକେ। ମୋତେ ଖିମଜି ଯେଉଁ
କଲ୍ୟାଣ।
କଲ୍ୟାଣ, ତନିସ୍କ, ଏ କମ୍ପାନୀ ଭିତରୁ ମୋତେ ତ ଆହୁରି ଖିମଜିଟା ମୋତେ ବେଶୀ ବେନିଫିଟ୍ ଲାଗୁଛି। ତାଙ୍କର ମେକିଂ ଚାର୍ଜ ବି ବହୁତ କମ୍ ରହୁଛି।
କଲ୍ୟାଣରେ ଜିରୋ ମେକିଂ ଚାର୍ଜ ଦେଉଛନ୍ତି।
ମେକିଂ ଚାର୍ଜେସ୍ ସାର୍ ସବୁ ଡିଜାଇନକୁ ନେଇକି ସବୁ କମ୍ପାନୀ ଅଲଗା ରହୁଛି ସାର୍। ଆପଣ ଯେମିତି କହୁଛନ୍ତି ଯେ ମେକିଂ ଚାର୍ଜେସ୍ ସବୁ ଡିଜାଇନକୁ ନେଇକି ଅଲଗା ରହିବ, ତାପରେ ବି ଆପଣ ଯେଉଁ ପ୍ରଡକ୍ଟ ନେଉଛନ୍ତି, ସେଥିରେ ତ ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି ନା ସାର୍।
ଶୀଘ୍ର ସେ ଯାଇକି ଉପରକୁ ଧରାଯାଉଛି।
ଧର ଧର, ମଜା ହବ ସେଇଠି।
ସିଏ କ'ଣ କହୁଛି ଜଣା ପଡ଼ିବ।
ସେ ଉଗ୍ରକୁ ଧର, ଉଗ୍ରକୁ ଧରିଲେ ତ ମଜା। ବୁଝିପାରୁନ, କୁହ ତମ ଶାଶୁ। ଉଗ୍ର ଜାଣିପାରିବନି।
ସେଠି ବୁଝନ୍ତୁ, ସେଠି ଆମର ମାନେ ସେଟା ପୁରା କମ୍ପଲ।
ମେସିନ୍ ମେଡ୍ ଯୋଉଗୁଡ଼ା ରହୁଛି ସାର୍, ସେଗୁଡ଼ା ସବୁ ଜିରୋ ମେକିଂ ଚାର୍ଜେସ୍ ରହୁଛି।
ତ ଆପଣ କେତେ ପରସେଣ୍ଟରୁ ଷ୍ଟାର୍ଟିଂ ମେକିଂ?
ଆମର ସାର୍ 10%ର ମେକିଂ ଚାର୍ଜେସ୍ ନର୍ମାଲି ଷ୍ଟାର୍ଟିଂ ରହୁଛି। ଚେନ୍ ଯୋଉଗୁଡ଼ା କି ଆମର ରହୁଛି, ସେଗୁଡ଼ା ସାର୍ 8% ଷ୍ଟାର୍ଟିଂ ରହୁଛି।
କାହାକୁ ଧରୁଛ?
ଯୋଉଟାକି ସବୁଠୁ କମ୍ ମେକିଂ।
ଗୋଟେ ସରିଲେ ଆଉ ଗୋଟେ କରିବା, ଏଟା ସରିଲେ ଆଉ ଗୋଟେ।
ହଁ।
ଓକେ, ଭାଇ, ତ ସିନିୟର କିଏ ଅଛି ଟିକେ ଦେଲ। ଏ ତୁମର ନୀତିଶ ରଞ୍ଜନ ଅଛି ନା, ସେ ଯୋଉ ଥିଲେ କ୍ୟାସିୟର?
ଆଜ୍ଞା।
ହଁ, ଦେଲେ। ସେ ଫ୍ରି ଅଛନ୍ତି ନା ଏବେ ବ୍ୟସ୍ତ ଅଛନ୍ତି?
ସେ କଷ୍ଟମର ସହିତ ଅଛନ୍ତି। ଆମ ଯୋଉ ଫ୍ଲୋର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଇଯିବେ।
ନା, ସେଇ ଯୋଉ କୁହନ୍ତି ତାଙ୍କ ନା।
ହଁ, କୁହ।
ନାଇଁ।
ସେ ବଢିଆ କହିବ, କାଟ।
ଓକେ, ମୁଁ ଆପଣଙ୍କୁ ଡିସ୍କସ୍ କରିକି ମୋ ଫ୍ୟାମିଲି ସହିତ ମୁଁ ଆପଣଙ୍କୁ 5-10 ମିନିଟ୍ ପରେ କଲ୍ ବ୍ୟାକ୍ କରୁଛି। QR କୋଡ଼୍ଟା ଟିକେ ଏଇ ନମ୍ବରରେ ପଠାଇ ଦିଅନ୍ତୁ।
ଆଜ୍ଞା।
ଓକେ।
ସେଭ୍ କରିବ ବେଳେ ତ ଜାଣି।
ଫାଇନାଲି ଏପର୍ଯ୍ୟନ୍ତ ଯାଇ ସେ ଜାଣିପାରିଲେନି ଯେ ଆମେ କିଏ କଲ୍ କରୁଛୁ। ଏବେ
ନିଅ, ମୁଁ ଗୋଟେ ନମ୍ବର ଦଉଛି, ନିଅ।
ଏବେ ଫାଇନାଲି ସିଏ ଯେତେବେଳେ ଏନା ନମ୍ବରଟା ଚେକ୍ କରିବ, ବାହାରିବ, ସେତେବେଳେ ସେ କଲ୍ ବ୍ୟାକ୍ କଲା ଆମେ ଆପଣଙ୍କୁ ଭିଡ଼ିଓ କରିକି ଜଣାଉଛୁ ଯେ ସେ କ'ଣ କହୁଛି।